ଶହୀଦନଗରରେ ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି ନୀରଦ ପଟ୍ଟନାୟକ। ସେଠି ପୂଜା ମଣ୍ଡପରେ କିଭଳି ଭାବେ ମାଙ୍କୁ ବିଦାୟ ଦେବା ପାଇଁ ବ୍ୟବସ୍ଥା କରାଗଲାଣି, ନୀରଦ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ କଣ ସବୁ ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା କରାଯାଇଛି ମାଙ୍କୁ ବିଦାୟ ଦେବା ପାଇଁ?
ଦେଖନ୍ତୁ, ଆଜି ଯେଉଁ ବିଦାୟ ଉତ୍ସବ ପାଳନ କରାଯାଉଛି, ଏଇ ମାଆଙ୍କର ବିଦାୟ ଉତ୍ସବ ବେଳେ ବର୍ତ୍ତମାନ ଯେଉଁ ଥାନପତି କୁହାଯାଉଛି, ଇଏ ଶହୀଦନଗର ମା ହେଉଛନ୍ତି ଥାନପତି। ଏଇଠାରେ ସେ ରହିବେ ଏବଂ ଏଠି 22ଟି ମେଢ଼ ଲାଗିବ। ଯେଉଁ ମଧ୍ୟ ଏଇଟା ହେଉଛି ମଧ୍ୟ ଯେଉଁ ତିନୋଟି ସ୍ଥାନ କରାଯାଇଛି, ଉତ୍ତର, ମଧ୍ୟ, ଏକାମ୍ର। ଭୁବନେଶ୍ୱରର ତିନି ଜାଗାରେ ଆସି ଯେଉଁ 171ଟି ମେଢ଼ ରହିଛି, ସେ ମେଢ଼ ମଧ୍ୟରେ ତିନୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଜଟଣୀର ଅଲଗା, ଭୁବନେଶ୍ୱର ୟୁପିଟି ଭିତରେ ଜଟଣୀ ଆସୁଥିଲେ ମଧ୍ୟ ଜଟଣୀ ଏବଂ ଯେଉଁ ରହିଛି ପାହାଳ, ସେ ମେଢ଼ ସବୁ ଅଲଗା ପଡ଼ିବେ। କିନ୍ତୁ ରାଜଧାନୀ ଭିତରେ ଯେତିକି ମେଢ଼ ଅଛନ୍ତି, ସେ ମେଢ଼ ମଧ୍ୟରୁ ତିନୋଟି ସ୍ଥାନରେ ଏକାଠି ରହିବେ। ଇଏ ହେଉଛି ଶହୀଦନଗରର ମେଢ଼, ଯେଉଁଟାକି ୟାକୁ ଥାନପତି ବୋଲି କୁହାଯାଏ। ଏଠାରେ ଅନ୍ୟାନ୍ୟ ନୟାପଲ୍ଲୀ ମେଢ଼ କୁହନ୍ତୁ, ଏପଟେ ରସୁଲଗଡ଼ ମେଢ଼ କୁହନ୍ତୁ, ଯେଉଁ ବଡ଼ ବଡ଼ ମେଢ଼ ରହିଛି ମାଆଙ୍କର, ସେ ମୂର୍ତ୍ତି ଆସି ରହିବେ। ଏବଂ ମେଢ଼ ରହିବା ପରେ ଏଇଠାରେ ଯେଉଁ କମିଟି ରହିଛନ୍ତି, ଶହୀଦନଗର କମିଟି, ସେ ମେଢ଼ମାନଙ୍କୁ ଆସି ଏଠାରେ ସମ୍ବର୍ଦ୍ଧିତ କରିବେ। ଏବଂ ସବୁ ମେଢ଼ ପହଞ୍ଚିବା ପରେ ଏଇଠାରୁ ଯେଉଁ ରୂପାଲି ଛକ ପର୍ଯ୍ୟନ୍ତ ଏ ରାସ୍ତାକୁ ବନ୍ଦ କରାଯିବ। ସେଇ ରାସ୍ତାରେ ମେଢ଼ ଗୁଡ଼ିକ ଲାଇନ୍ ହୋଇ ରହିବେ ଏବଂ ଏକ ସଙ୍ଗରେ ସନ୍ଧ୍ୟା 6ଟା ବେଳୁ ଏଠୁ ବାହାରିବେ। ଯେଉଁ ଗୋଟିଏ ଗୋଟିଏ ଟ୍ରାଫିକ୍ ପଡ଼ିବ, ଯେମିତିକି ଆପଣ ରୂପାଲି ଛକ ଟ୍ରାଫିକ୍ ଛାଡ଼ିଲେ ଯେଉଁ ରହିଛି ବିଗ୍ ବଜାର ଟ୍ରାଫିକ୍, ରାମ ମନ୍ଦିର ଟ୍ରାଫିକ୍, ରାମ ମନ୍ଦିର ଟ୍ରାଫିକ୍ ପରେ ଯେଉଁ ରହିଛି ରେଲୱେ ଷ୍ଟେସନ, ସେ ଟ୍ରାଫିକ୍ରେ ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ତାପରେ ରେଲୱେ ଷ୍ଟେସନ ଟ୍ରାଫିକ୍ ଯେଉଁ ରହିଛି, ସେ ଟ୍ରାଫିକ୍ ଠାରୁ ଆପଣଙ୍କର ଯେଉଁ ରହିଛି ଆଗକୁ ଯେଉଁ କ୍ୟାପିଟାଲ ଥାନା ଅଧୀନରେ ଯେଉଁ ଟ୍ରାଫିକ୍ ରହିଛି, ସେ ଟ୍ରାଫିକ୍ ମଧ୍ୟ ବନ୍ଦ ରହିବ। ଏଇଭଳି ଭାବରେ ଚାରୋଟି ଜାଗାରେ ଟ୍ରାଫିକକୁ ବନ୍ଦ କରାଯିବ। ଗାଡ଼ି ଗୋଟିଏ ୱେରେ ଯେଉଁ ବାଣୀବିହାରରୁ ଯାଉଛି ରାଜମହଲ ଛକ ପର୍ଯ୍ୟନ୍ତ, ସେ ରାସ୍ତାକୁ ଥାକ ଥାକ କରି ବନ୍ଦ କରାଯିବ। ଏବଂ ବନ୍ଦ କରାଯାଇ ଏଠାରେ ଅତି ଶାନ୍ତି ଶୃଙ୍ଖଳାର ସହିତ କିଭଳି ମେଢ଼ ଗୁଡ଼ିକ ଯାଇ ପହଞ୍ଚିବେ, ଯେଉଁ ଜାଗାରେ ଭସାଣ ହେବ ଦୟାନଦୀ କୂଳରେ, ସେଠାରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯିବ। ଆପଣ ଦେଖୁଥିଲେ ଏଠି ଗତକାଲିଠାରୁ ଯେଉଁ ଜାଗାରେ ହଜାର ହଜାର ଭକ୍ତ ଥିଲେ, ଆଜି ମାଆଙ୍କ ମୁହଁ ମଳିନ ପଡ଼ିଯାଇଛି, କାରଣ ବିଦାୟ ନେଇସାରିଛନ୍ତି, ବିସର୍ଜନ କର ସରିଛି। ଭାଇନା ଅଛନ୍ତି, ଭାଇନାଙ୍କୁ ଟିକେ ପଚାରିବା ଯେ ଭାଇନା, କେଉଁ ଇଏରେ ଯିବେ, ମାଆଙ୍କୁ କେଉଁ ଯାନରେ ବିଦାୟ କରାଯାଉଛି, ଯେମିତିକି ନୌକାରେ ଆସନ୍ତି?
ଆମର ଶହୀଦ ନଗର ଦୁର୍ଗା ମଣ୍ଡପର ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ସହିତରେ, ସମସ୍ତ ଶାନ୍ତି ଶୃଙ୍ଖଳା ସହିତରେ ଆରମ୍ଭ ହୁଏ। ବାହାର ମେଢ଼ ଆସିବ, 10 12ଟା ମେଢ଼ ଆସିବ, ବାହାର 10 12ଟା ମେଢ଼ ଆସିବ। 1 ନମ୍ବର, 2 ନମ୍ବର, 3 ନମ୍ବର ହେଇକି ଯେମିତି ଯିବା କଥା ସେଇ ରକମ ଯାଏ। ଆଉ ମା ଆମର ସନ୍ଧ୍ୟା ସମୟ ଦିଆହେଇଛି, ସନ୍ଧ୍ୟାବେଳେ ଗୋଟିଏ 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 1 ନମ୍ବର, 2 ନମ୍ବର, 3 ନମ୍ବର, ଯିଏ ଯେଉଁ ପ୍ରକାର ପୋଜିସନ୍ ଆସିବେ ସେ ସେଇ ରକମ ପୋଜିସନ୍ ଆରାମ ସେ ଯିବେ, କୌଣସି ଦ୍ୱନ୍ଦ୍ୱ ନାହିଁ। ଶହୀଦ ନଗର ଦୁର୍ଗା ମଣ୍ଡପ, ଆଉ ମେମ୍ବର ମାନେ ମେମ୍ବର ନୁହନ୍ତି, ଗୋଟିଏ ଘରର ପରିବାର। ଏଠି ଯେତିକି ଗୁଡ଼ିଏ ଯାହା ଜିନିଷ ହୁଏ ଗୋଟେ ଶାନ୍ତି ଶୃଙ୍ଖଳାରେ ସବୁ ଗୁଡ଼ାକ ହୋଇ ନୀତି ନିୟମରେ ହୁଏ। ଆମର ତୋରଣ ଭଙ୍ଗା ହେଉଛି, ତୋରଣର ପରେ ଗାଡ଼ି ଆସିବ, ଗାଡ଼ିଲା ପରେ ଟାଇମ୍ ହେଇକି ଯେମିତି ଗୋଟିଏ ପରେ ଗୋଟିଏ ଗୋଟିଏ 1 ନମ୍ବର, 2 ନମ୍ବର ପରେ ଯାଏ, ସେଇ ରକମ ଶାନ୍ତି ଶୃଙ୍ଖଳା ହେବ, ଅସୁବିଧା କିଛି ହେବ ନାହିଁ।
ବର୍ଷା ବର୍ତ୍ତମାନ ଦେଖନ୍ତୁ ମୁହଁ ଖୋଲିଲାଣି, ବର୍ଷା ଝିପଝିପ ଆରମ୍ଭ ହେଲାଣି। ବର୍ଷା ମାଆଙ୍କର ଯେଉଁ ଭସାଣିରେ
ମାଙ୍କର ଭସାଣି ବେଳେ ବର୍ଷା ହେବ ନାହିଁ, ଇଏ ସତ୍ୟ। କାହିଁକି ଗୋଟିଏ ମା ଯାଉନାହାନ୍ତି, ଏ ସେ 10 20 ମା ଆସିବେ, ପର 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 ହେଇକି ଯିବେ, ବର୍ଷା ହେବ ନାହିଁ, ଏତିକି ଭରସା ଅଛି।
ନିଶ୍ଚିତ ଭାବରେ ଏହାକୁ ଟୋକନ ଦିଆଯାଇଛି, କାହା ପରେ କେଉଁ ମେଢ଼ ରହିବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଛି। 17 ପ୍ଲାଟୁନ ପୋଲିସ ରାଜଧାନୀର ବିଭିନ୍ନ ଯେଉଁ ରହିଛି ସ୍ଥାନ ରହିଛି, ମାଆଙ୍କ ଭସାଣି ସମୟରେ ଯେଉଁ ଉତ୍ତର, ମଧ୍ୟ ଏବଂ ଏକାମ୍ର ଏ ଯେଉଁ ତିନୋଟି ସ୍ଥାନ କରାଯାଇଛି, ସମସ୍ତ ମା ଆସି ଏଠି ରହିବେ। ଏବଂ ଯେଉଁ ମେଢ଼ ଗୁଡ଼ିକ ରହିଛି, ମେଢ଼ ଭଙ୍ଗା ଆରମ୍ଭ ହେଲାଣି। ବର୍ତ୍ତମାନ ଯେଉଁ ତୋରଣ ହେଇଥିଲା ସେ ତୋରଣ ଭାଙ୍ଗିବା ଆରମ୍ଭ ହେଲାଣି। ତାପରେ ଏଠି ସୁସଜ୍ଜିତ ଗୋଟିଏ ଗାଡ଼ି ଲାଗିଛି, ଲମ୍ବା ଟ୍ରକ୍ ଲାଗିଛି, ଟ୍ରଲର ଲାଗିଛି। ସେ ଟ୍ରଲର ଉପରେ ମାଆଙ୍କୁ ଉପବିଷ୍ଟ କରାଯିବ। ତାପରେ ବାଜା ବାଜନ୍ତରୀ, ଘୋଡ଼ା ନାଚ, ଡିଜେ ଏବଂ ବିଭିନ୍ନ ଯେଉଁ ଅଛି।
ବ୍ୟବସ୍ଥା ରହିଛି, ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେ ନୃତ୍ୟ ଗୀତରେ ରାସ୍ତା କମ୍ପିବ। ସନ୍ଧ୍ୟା ସମୟରେ ହଜାର ହଜାର ଲୋକ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ମାଆଙ୍କୁ ମେଲାଣି ଦେବେ ଏବଂ ମେଲାଣି ସମୟରେ ଯେଉଁ ମାଆଙ୍କର ଯେଉଁ ଅପୂରଣୀୟ ଦୃଶ୍ୟ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷକୁ, ଆର ବର୍ଷକୁ ଏଇ ମା ପୁଣି ଆସିବେ ଧରାପୃଷ୍ଠକୁ, ପୁଣି ଦର୍ଶନ ଦେବେ ଭକ୍ତମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି।
ନିହାତି ଭାବରେ ନୀରଦ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୋଟେ ବର୍ଷକୁ ପୁଣି ଅପେକ୍ଷା ରହିବ ମାଙ୍କର ଆଗମନକୁ ନେଇ। ଏବଂ ଯାହା ଆପଣ ସୂଚନା ଦେଲେ, ଭସାଣି ଯାତ୍ରାର ଗୋଟେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଶହୀଦ ନଗର ପୂଜା ମଣ୍ଡପର ମା ହେଉଛନ୍ତି ଥାନପତି, ସେ ସେଇଠାରେ ରହିବେ। ଅନ୍ୟ ସ୍ଥାନଗୁଡ଼ିକରୁ ମେଢ଼ ଆସି ଏକାଠି ହେଲା ପରେ ଭସାଣି ଯାତ୍ରା ବା ମେଲାଣି ଯାତ୍ରାର ପ୍ରକ୍ରିୟା ଆରମ୍ଭ ହେବ। ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆମେ ସେ ସବୁର ଦୃଶ୍ୟ ଆମର ଦର୍ଶକଙ୍କୁ ଦେଖାଇବୁ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଶହୀଦନଗର ପୂଜା ମଣ୍ଡପରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।